या कुन्देन्दुतुषारहारधवला, या शुभ्रवस्त्रावृता, या वीणावरदण्डमण्डितकरा, या श्वेतपद्मासना, या ब्रह्माच्युतशङ्करप्रभृतिभिः देवैः सदा वन्दिता।
ସୁସ୍ୱାଗତମ ପିଲାମାନେ, ଆଜିର ସାମାଜିକ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ପିଲାମାନେ, ଆଜି ଆମେ ଆମ ଗାଁ ବିଷୟରେ ଆଲୋଚନା କରିବା। ପିଲାମାନେ, ତୁମେ ସବୁ ଜାଣିଛ, ଆମ ଗାଁର ନାଁ ହେଲା ଲମତାପୁଟ। ଗାଁ ଚାରିପଟେ ଅନେକ ଛୋଟ ବଡ଼ ପାହାଡ଼ ଓ ଗଛଲତା ପରିପୂର୍ଣ୍ଣ ହୋଇ ରହିଛି। ଗାଁର ପଶ୍ଚିମ ଭାଗରେ ପିଚୁ ରାସ୍ତାଟିଏ ସହରକୁ ଲମ୍ବି ଯାଇଛି। ଏହି ରାସ୍ତା ଦେଇ ଆମେ ସହରକୁ ଯିବା ଆସିବା କରିଥାଉ। ଗାଁର ଶେଷ ଭାଗରେ ଶିବ ମନ୍ଦିରଟିଏ ରହିଛି। ଏହି ମନ୍ଦିର ଖୁବ୍ ସୁନ୍ଦର ଦେଖାଯାଏ। ଏହା ଛଡ଼ା ଗୋଟିଏ ପୂଜା ମଣ୍ଡପ ରହିଛି। ଗାଁର ଲୋକମାନେ ଏଠାକୁ ପୂଜା କରିବାକୁ ଯାଇଥାନ୍ତି। ଏଇଟି ହେଉଛି ଆମ ଗାଁର ଭାଗବତ ଟୁଙ୍ଗି। ଏଠାରେ ପ୍ରତିଦିନ ସନ୍ଧ୍ୟାରେ ଏକାଠି ବସି ଭାଗବତ ଶୁଣନ୍ତି। ଗାଁର ଭଲମନ୍ଦ ବିଷୟରେ ଆଲୋଚନା କରନ୍ତି। ଗାଁରେ ବିଭିନ୍ନ ଜାତିର ଲୋକ ବସବାସ କରିଥାନ୍ତି, ଯେମିତିକି କମାର, କୁମ୍ଭାର, ଧୋବା, ବଢ଼େଇ। ଏମାନେ ନିଜ ନିଜର କାମ କରି ଜୀବିକା ନିର୍ବାହ କରିଥାନ୍ତି। ଗାଁର ବିପରୀତ ଦିଗରେ ସୁନ୍ଦର ନଦୀଟିଏ ବହିଯାଇଛି। ଏହାଛଡ଼ା ଆମ ଗାଁରେ ଏକ ସରକାରୀ ଡାକ୍ତରଖାନା ରହିଛି ତଥା ଏକ ଯୁବକ ସଂଘ ମଧ୍ୟ ରହିଛି। ଯୁବକ ସଂଘର ପିଲାମାନେ ଗାଁର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ସାହାଯ୍ୟ କରିଥାନ୍ତି। ଆମ ପଞ୍ଚାୟତ ସମିତି ଲମତାପୁଟର କାର୍ଯ୍ୟାଳୟ ମଧ୍ୟ ଏହିଠାରେ ଅବସ୍ଥିତ। ଗାଁର ଲୋକମାନେ ସମସ୍ତ ଯାନିଯାତ୍ରା ପର୍ବପର୍ବାଣିକୁ ମିଳିମିଶି ଆନନ୍ଦର ସହିତ ଏକାଠି ପାଳନ କରିଥାନ୍ତି। ଆମ ଗାଁର ଅଧିକାଂଶ ଲୋକ ଚାଷୀ ବା କୃଷକ ହୋଇଥିବାରୁ ସେମାନଙ୍କର ଘରଗୁଡ଼ିକ ପ୍ରାୟତଃ ଝାଟିମାଟି କାନ୍ଥ ଓ ନଡ଼ା ଛପର ଘର। ଏବେ କିନ୍ତୁ ଅନେକ ଛାତ ଘର ହୋଇଗଲାଣି। ଗାଁ ରାସ୍ତା ପକ୍କା ହୋଇଗଲାଣି। ଗାଁକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦିଆଗଲାଣି। ସରକାରଙ୍କ ବିଭିନ୍ନ ଯୋଜନା ଲୋକଙ୍କ ପାଖକୁ ପହଞ୍ଚିବାରେ ଲାଗିଛି। ଗାଁର ଅଧିକାଂଶ ଲୋକ ପାଠ ପଢ଼ି ସହରରେ ଚାକିରି କଲେଣି। ଗାଁର ଏବେ ବହୁତ ଉନ୍ନତି ହେଲାଣି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଆମ ଗାଁର ଲୋକେ ସରଳ ଓ ନିରାଡ଼ମ୍ବର ଜୀବନଯାପନ କରନ୍ତି। ବିପଦ ଆପଦରେ ପରସ୍ପରକୁ ସାହାଯ୍ୟ କରିଥାନ୍ତି। ସେଥିପାଇଁ ଆମ ଗାଁ ସବୁଠୁ ସୁନ୍ଦର ଓ ସବୁଠୁ ଭଲ। ପିଲାମାନେ, ମୁଁ ତୁମକୁ ଆମ ଗାଁ ବିଷୟରେ କେତେ କଥା କହିଲି। ଆମ ଗାଁରେ ଆଉ ସବୁ କ'ଣ କ'ଣ ଅଛି, ତୁମେ ଘରେ ପଚାରି ସାଙ୍ଗମାନଙ୍କ ସହ ଆଲୋଚନା କରି ଲେଖିବ ଆଉ ମୋତେ କହିବ। ଆଜି ପାଇଁ ଏତିକି, ଧନ୍ୟବାଦ।